ଦର୍ଶକ ବନ୍ଧୁ, କିଛି ମାସ ଆଗରୁ ପାକ୍ ପ୍ରଧାନମନ୍ତ୍ରୀ ଆମେରିକା ଯାଇଥିଲେ ଏବଂ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ। ଆମେରିକା ରାଷ୍ଟ୍ରପତିଙ୍କ ସହିତ ଫଟୋ ଉଠାଇଥିଲେ ଏବଂ ଛାତିକୁ ଚଉଡ଼ା କରିକି କଥା ହେଉଥିଲେ, ଦେଖ ଆମର ବନ୍ଧୁ ହେଉଛି ଆମେରିକା, ଦେଖ ଆମ ବନ୍ଧୁ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ବୋଲି। କିନ୍ତୁ ଏହି ପାକ୍ ପିଏମ୍କୁ ଆଜି ତାଙ୍କର ଜାଗା ଦେଖାଇଛନ୍ତି ରୁଷ ରାଷ୍ଟ୍ରପତି। ପୁଟିନକୁ ଭେଟିବାକୁ ଯାଇ ପାକ୍ ପିଏମ୍ ଅପଦସ୍ଥ ହେବା ଘଟଣା ଏହା କେବଳ ଏକ ଲଜ୍ଜା ନୁହେଁ ଦର୍ଶକ ବନ୍ଧୁ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ବୋଲି କୁହାଯାଉଛି। ଏକଥା ଆମେ ନୁହେଁ, ଆପଣ ବି ନିଜେ କହିବେ ଯେବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା କିଛି ଭିଡ଼ିଓକୁ ଦେଖିବେ, ଯେଉଁଠି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ରୁଷ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯାଇ ନିରାଶ ହେଇକି ଫେରୁଛନ୍ତି। ଦର୍ଶକ ବନ୍ଧୁ, ତୁର୍କମେନିସ୍ତାନରେ International Peace and Trust Forum ଚାଲିଥିଲା। କାର୍ଯ୍ୟକ୍ରମରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ତୁର୍କୀର ରାଷ୍ଟ୍ରପତି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ରୁଷ ରାଷ୍ଟ୍ରପତିଙ୍କୁ ସରିଫ ଭେଟିବାର କାର୍ଯ୍ୟକ୍ରମ ଥିଲା, ଇଏ ପୂର୍ବ ନିର୍ଦ୍ଧାରିତ ଥିଲା। ହେଲେ ପୁଟିନ ତୁର୍କୀ ରାଷ୍ଟ୍ରପତିଙ୍କ ସହିତ ଏକ ଦ୍ୱିପାକ୍ଷିକ ବୈଠକ ଚଲାଇଥିଲେ। ଏହି ବୈଠକ ବହୁତ ସମୟ ଧରି ଚାଲିଲା। ତେଣୁ ପୁଟିନଙ୍କୁ ଭେଟିବା ପାଇଁ ଦୀର୍ଘ 40 ମିନିଟ୍ ଧରି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ବାହାରେ। ବିଳମ୍ବ ହେବାରୁ ସରିଫ ସବୁ ପ୍ରୋଟୋକଲ ଭାଙ୍ଗି ପୁଟିନଙ୍କ ବୈଠକ ସ୍ଥାନକୁ ଚାଲି ଯାଇଥିଲେ। ମାତ୍ର ପୁଟିନ ବୈଠକ ପାଇଁ ପ୍ରସ୍ତୁତ ନଥିଲେ, ତେଣୁ ସେଠାରେ ମଧ୍ୟ ସରିଫକୁ ଅପେକ୍ଷା କରିବାକୁ ପଡ଼ିଥିଲା। ଏହି ଘଟଣାକୁ ନେଇ କୂଟନୈତିକ ସ୍ତରରୁ ପାକିସ୍ତାନକୁ ସମାଲୋଚିତ ହେବାକୁ ପଡ଼ିଛି। ସୋସିଆଲ ମିଡିଆରେ ପାକ୍ ପିଏମ୍କୁ ଟ୍ରୋଲ ହେବାକୁ ପଡ଼ିଛି। ବିଶ୍ୱ ମଞ୍ଚରେ ପୁଣି ପାକ୍ ପିଏମ୍ ଶେହବାଜ ସରିଫକୁ ଅପଦସ୍ଥ ହେବାକୁ ପଡ଼ିଛି। ଏ ଘଟଣାକୁ ଦେଖି ଅନେକ କହୁଛନ୍ତି, ରୁଷ ଏବଂ ପାକିସ୍ତାନ ଭିତରେ କେମିତି ସମ୍ପର୍କ ଅଛି ତାହା ଏହି ଘଟଣାରୁ ଜଣାପଡ଼ିଯାଉଛି। ପାକିସ୍ତାନର ବିରୋଧୀ ଦଳ ବି ଶେହବାଜଙ୍କ ଏହି ସ୍ଥିତି ପାଇଁ ସରକାରଙ୍କର କୂଟନୈତିକ ବିଫଳତାକୁ ଦାୟୀ କରୁଛନ୍ତି। ପୁରା ଘଟଣା ଏବେ ଜାତୀୟ ଗଣମାଧ୍ୟମ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। ଅଧିକ ଚର୍ଚ୍ଚା ପାକିସ୍ତାନରେ ହେଉଛି। ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଜାଗା ଦେଖାଇଛନ୍ତି ରୁଷ ରାଷ୍ଟ୍ରପତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଏ ଦୃଶ୍ୟ ସବୁ ଦେଖିଲା ଭଳି ହେଇଛି, ଯେଉଁ ଜାଗାରେ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବାକୁ ଯାଇ ଶେହବାଜ ସରିଫ ଫେରୁଛନ୍ତି, ମୁହଁ ତାଙ୍କର ନାଲି ପଡ଼ିଯାଇଛି ଏବଂ ରାଗ ବହୁତ ଅଧିକ ଅଛି, କିନ୍ତୁ ସେ ଅସହାୟ, କିଛି କରିପାରୁନାହାନ୍ତି।
ଦେଖନ୍ତୁ, ନିଜର ଶତ୍ରୁ ଅପମାନିତ ହେଲା ବେଳେ ନିଶ୍ଚିତ ଭାବରେ ସେଇ ଦୃଶ୍ୟ ବେଶ ଆଖି ପାଇଁ ଭଲ ହୋଇଥାଏ। ତେଣୁ ଆମେ ବର୍ତ୍ତମାନ ଯୋଉ ଦେଖୁଛେ, ଯୋଉଭଳି ଭାବରେ ଅପଦସ୍ଥ ହେଲେ ଶାହବାଜ ସରିଫ, ପାକିସ୍ତାନର ପ୍ରଧାନମନ୍ତ୍ରୀ, ସେଇଟା ପ୍ରତ୍ୟେକ ଭାରତୀୟମାନଙ୍କୁ ଏକ ମାନେ ଏକାଧାରରେ ଗୋଟେ ଆମ୍ୟୁଜ ମଧ୍ୟ କରୁଥିବ। ମୁଁ ତାର ସଠିକ ଓଡ଼ିଆ ପ୍ରତିଶବ୍ଦ ପାଇଲିନି ବୋଲି ଆମ୍ୟୁଜ ୱାର୍ଡ ୟୁଜ୍ କରିଛି। ନିଶ୍ଚିତ ଭାବରେ ଆମ୍ୟୁଜ। ତେବେ କହିବାର କଥା ହେଲା ଯେ ଏଇ ଶାହବାଜ ସରିଫ ଏବଂ ପୂର୍ବରୁ ମଧ୍ୟ ଏଭଳି ଭାବରେ ସିଏ ଇଣ୍ଟରନ୍ୟାସନାଲି ଏମିତି କେତେ କାମ କରିଛନ୍ତି ଯେଉଁଥିପାଇଁ ତାଙ୍କୁ ଅପଦସ୍ଥ ହେବାକୁ ପଡ଼ିଛି ଏବଂ ପାକିସ୍ତାନର ମିଡ଼ିଆ ମଧ୍ୟ ତାକୁ ବହୁତ ୱାଇଡ୍ ପବ୍ଲିସିଟି ଦେଇଛନ୍ତି ଏବଂ ବିଶ୍ୱର ବିଭିନ୍ନ କୋଣରେ ମଧ୍ୟ ତାକୁ ନେଇକରି ସମାଲୋଚନା ପ୍ରକାଶ ପାଇଛି। ଏଇଟା ନୂଆ କଥା ନୁହେଁ। ୟା ପୂର୍ବରୁ ଏମିତି ଦୁଇ ତିନିଟା ଅକେଜନ ଆସିଛି ଯେଉଁଥିରେ କି ଶାହବାଜ ସରିଫ ଏମିତି ଅପମାନିତ ହେଇଛନ୍ତି ଏବଂ ସେଥିପାଇଁ ହୁଏତ କୋଉଠି ନା କୋଉଠି ସେମାନେ ହିଁ ଦାୟୀ।
କଣ ରୁଷ ରାଷ୍ଟ୍ରପତି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ସିରିୟସଲି ନେଉନାହାନ୍ତି, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ନାଇଁ, ଓବିୟସଲି ଏଥିରେ ତ କୌଣସି ସନ୍ଦେହ ନାହିଁ। ସିରିୟସଲି ଦଉନାହାନ୍ତି, କାରଣ ପାକିସ୍ତାନ ପ୍ରତି ରୁଷିଆର ବର୍ତ୍ତମାନ ପାକିସ୍ତାନରେ କିଛି ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ହିଁ ନାହିଁ। ପାକିସ୍ତାନ ହୁଏତ ନିଜକୁ ବିଶ୍ୱ ଆଗରେ ପ୍ରମାଣିତ କରିବାକୁ ଚେଷ୍ଟା କରୁଥିବ ଯେ ସେମାନଙ୍କର ଲୋକେସନ ହେଉଛି strategic and they matter a lot for the world। ଏମିତି କିଛି ନୁହେଁ। ପାକିସ୍ତାନ ନିଜକୁ ଗୋଟେ ନ୍ୟୁକ୍ଲିୟର କଣ୍ଟ୍ରି ବୋଲି କହିକିରି ସମଗ୍ର ବିଶ୍ୱ ଆଗରେ ଗୋଟେ ଫମ୍ପା ଆସ୍ଫାଳନ କରୁଛି ଏବଂ ଯେତିକି ନିଜର ଅଧିକାର ବା ଯେତିକି ଯୋଉ କୁହାଯାଏ ଔକାତ ଯେତିକି, ତାଠାରୁ ଯଥେଷ୍ଟ ଅଧିକା ବିଶ୍ୱ ଆଗରେ ନିଜକୁ ପ୍ରମାଣିତ କରିବାକୁ ଚେଷ୍ଟା କରୁଛି। କିନ୍ତୁ ପ୍ରତ୍ୟେକ ଦେଶ ଜାଣନ୍ତି ପାକିସ୍ତାନର ଅନ୍ତର୍ନିହିତ ଅବସ୍ଥା କ'ଣ ଏବଂ ତାଙ୍କର ଇକୋନୋମି, ତାଙ୍କର ଫାଇନାନ୍ସ ଆଉ ପାକିସ୍ତାନର ଯୋଉ ଆକ୍ଚୁଆଲି ପୋଟେନ୍ସିଆଲ ବା ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଯୋଉଭଳି ଅବସ୍ଥାରେ ଅଛି। ତେଣୁ ପାକିସ୍ତାନ ସେମିତି ପୃଥିବୀର କୌଣସି ଦେଶ ପାଇଁ ସେମିତି କିଛି ଗୋଟେ ବଡ଼ ଧରଣର ଇମ୍ପୋର୍ଟାନ୍ସ କେବେ କ୍ୟାରି କରୁନି। ତେଣୁ ପୁଟିନ ପାକିସ୍ତାନକୁ ସେତିକି ମାତ୍ର ସମ୍ମାନ ଦେବେ ଯେତିକି ପାକିସ୍ତାନ ଡିଜର୍ଭ କରେ। ତେଣୁ ପୁଟିନ ପାକିସ୍ତାନକୁ ଯେ ସିରିୟସଲି ନେଉଥିବେ, ସେଇଟା ମୁଁ ଆଦୌ ବିଶ୍ୱାସ କରିବାକୁ ରାଜି ନୁହେଁ। ଆଉ ଥରେ ରଷିଆ ତାର ଆଫଗାନିସ୍ତାନରୁ ତାର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ଛାଡ଼ି ଦେଇକରି ପଲେଇ ଯାଇଛି ଏବଂ ଆଫଗାନିସ୍ତାନକୁ ସେମାନେ ବର୍ତ୍ତମାନ ଆଉ ପାକିସ୍ତାନ ପ୍ରତି ତାଙ୍କର ଆଉ କୌଣସି ଷ୍ଟ୍ରାଟେଜିକ କାରଣ ବି ନାହିଁ ଯୋଉଥିପାଇଁ ସେମାନେ ପାକିସ୍ତାନକୁ କୌଣସି ସିରିୟସ୍
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, 1 ସେପ୍ଟେମ୍ବର 2025ର ଗୋଟେ ଫଟୋ ବହୁତ ଜୋରରେ ଭାଇରାଲ ହେଇଥିଲା। ଚାଇନାର ଭିଡ଼ିଓ ଥିଲା, ଚାଇନାର ଫଟୋ ଥିଲା, ଯେଉଁ ଜାଗାରେ ଆମେ ଦେଖିବାକୁ ପାଉଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ପୁଟିନ ଏକାଠି ଆଗକୁ ଯାଉଛନ୍ତି ଏବଂ ତା ପଛରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଅଛନ୍ତି। ସେ ଚେଷ୍ଟା କରୁଥିଲେ ରୁଷ ରାଷ୍ଟ୍ରପତିଙ୍କ ସହିତ କଥା ହେବା ପାଇଁ, କାଳେ ସେ ଡାକିଦେବେ, ତାଙ୍କ ପଟକୁ ଅନଉଥିଲେ ବି। କିନ୍ତୁ ରୁଷ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଇ ଆଗକୁ ବଢ଼େଇ ଯାଉଛନ୍ତି। ଠିକ୍ ସେ ସମୟରେ ପାକିସ୍ତାନର ମିଡ଼ିଆ କହିଥିଲା, ନାଇଁ, ଏଇ ଭୁଲକୁ ଭୁଲ, ଏଇ ଭିଡ଼ିଓ ବା ଫଟୋଟିକୁ ଭୁଲ ଭାବରେ ଉପସ୍ଥାପିତ କରିଛି ଭାରତ। କିନ୍ତୁ ଅସଲିୟତ ତ ଏବେ ସାମ୍ନାକୁ ଆସିଲା। ଏଇଟା ତ ମିଛ ନୁହେଁ ନା?
ଆଦୌ ମିଛ ନୁହେଁ ଆଜ୍ଞା। ଦେଖନ୍ତୁ, ପାକିସ୍ତାନରେ ଯୋଉ ପ୍ରକାର ନାରେଟିଭ ଅଛି ଏବଂ ତାଙ୍କର ଜନସାଧାରଣଙ୍କୁ ତାଙ୍କର ରାଜନୈତିକ ନେତୃତ୍ୱ ଯୋଉଭଳି ଇମ୍ପ୍ରେସନ ଦେଇଛନ୍ତି, ସେଥିରୁ ସେମାନେ ଭାବନ୍ତି ଯେ ପାକିସ୍ତାନ ଗୋଟେ ମହାନ ଦେଶ। ଏବଂ ଏପରିକି ଅପରେସନ ସିନ୍ଦୁରରେ ମଧ୍ୟ ପାକିସ୍ତାନର ପ୍ରାୟ ତାଙ୍କର ଆର୍ମି ଛଡ଼ା ବୋଧହୁଏ ସମଗ୍ର ଦେଶ ବିଶ୍ୱାସ କରେ ଯେ ସେମାନେ ଭାରତକୁ ହରେଇ ଦେଇଛନ୍ତି ଏଇ ଯୁଦ୍ଧରେ। ଏବଂ ସେଥି ନେଇକରି ଆଜି ତାଙ୍କର ଡନ୍ ନ୍ୟୁଜ୍ ପେପର କିମ୍ବା ଆପଣ ସୋସିଆଲ ମିଡ଼ିଆ ଯୋଉଠି ଦେଖିବେ, ଶତକଡ଼ା 80 ଭାଗ ଲୋକଙ୍କର ରାୟ ହେଉଛି ପାକିସ୍ତାନ ଭାରତକୁ ଏଥିରେ ଗୋଟେ ପୁରା କଡ଼ା ଜବାବ ଦେଇଛି। ତେବେ ଏଇଠି କହିବା ଯେ ଯୋଉ ଏସସିଓ ମିଟିଂ କଥା କୁହାହଉଛି ଏବଂ ଯୋଉଠି ଶାହବାଜ ଶରୀଫ ତାଙ୍କ ପଛରେ ଯାଉଛନ୍ତି ଏବଂ ତାଙ୍କ ସହିତ ହାତ ମିଳାଇବାକୁ ଯୋଉ ବ୍ୟାକୁଳ ଭାବ ସତ୍ତ୍ୱେ ପୁଟିନ ତାଙ୍କୁ ଅଣଦେଖା କରି ଆଗକୁ ବଢି ଯାଉଛନ୍ତି, ସେ ଦୃଶ୍ୟ ଆମେ ସମସ୍ତେ ଦେଖିଛେ।
ଗ୍ରୁପ୍ କ୍ୟାପ୍ଟେନ ମହାପାତ୍ର, ଆଉ ଗୋଟେ କଥା, ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏବେ ଭାରତର ପଡୁନାହିଁ ବୋଲି ଅନେକ କହୁଛନ୍ତି, ଆମେରିକା ସହିତ ଭାରତର ଏବେ ଠିକ୍ ପଡୁନାହିଁ ବୋଲି କହୁଛନ୍ତି।
ଏପରିକି ସେଇ ଦୃଶ୍ୟରେ
କିନ୍ତୁ ଏମିତି ସ୍ଥିତି ଆମ ପିଏମ୍ କି ଆମ କୌଣସି ଅଧିକାରୀ ଆମେରିକାରେ ଦେଖିନାହାନ୍ତି, ଯେମିତି ରୁଷ ରାଷ୍ଟ୍ରପତିଙ୍କ ଆଗରେ ଏବେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ପଡୁଛି।
ଏକ୍ଜାକ୍ଟଲି ଆଜ୍ଞା। ଦେଖନ୍ତୁ, ପାକିସ୍ତାନର ଏଇଭଳି ବ୍ୟବହାର ପଛରେ ଆପଣ ଯଦି ଗୋଟେ ମନୋବୈଜ୍ଞାନିକ କାରଣ ଯଦି ଖୋଜିବେ, ତାହେଲେ ଆପଣ ପାଇବେ ଯେ ଯେମିତି ପାକିସ୍ତାନର ବ୍ୟଗ୍ରତା ଅନ୍ୟମାନଙ୍କଠୁ କିଛି ପାଇବା ପାଇଁ। କାରଣ ସେମାନେ ବର୍ତ୍ତମାନ ଯୋଉଭଳିଆ ଭାବରେ ଆର୍ଥିକ ସ୍ଥିତି ଦେଇକି ଯାଉଛନ୍ତି, କିନ୍ତୁ ନିଜର ବଡ଼ ବଡ଼ ମୁହଁ ବା ବଡ଼ ପଣିଆ ଦେଖେଇବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ପାକିସ୍ତାନକୁ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡୁଛି ଏବଂ ତାଙ୍କର ବ୍ୟାକୁଳତାର କାରଣ ହିଁ ହେଉଛି ନିଜକୁ ଏଭଳି embarrass କରିବା।
ପାକିସ୍ତାନକୁ ଅନୁଶୀଳନ କରିବା ଉଚିତ ଯେ କ'ଣ ପାଇଁ ଏମିତି ସ୍ଥିତି ସୃଷ୍ଟି ହେଲା, କାହିଁକି ଏଭଳି ଘଟଣା ଘଟିଲା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, କମ୍ ସମୟ ଭିତରେ ବହୁତ ସାରା ସୂଚନା ଆମ ଦର୍ଶକଙ୍କୁ ଆପଣ ଦେଇଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।